ଓଡ଼ିଆ ଜାତୀୟତାର ମନ୍ତ୍ରଦାତା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଆଜି ହେଉଛି 177ତମ ଜୟନ୍ତୀ। ଏଥିପାଇଁ କଟକ ଗୋରକବରଠାରେ ଥିବା ତାଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ରାଜନୈତିକ ବ୍ୟକ୍ତି ବିଶେଷଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ। କଟକ ଜିଲ୍ଲାପାଳ, ସିଏମ୍ସି ମେୟରଙ୍କ ସମେତ ଅନେକ ବୁଦ୍ଧିଜୀବୀ ମଧୁବାବୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହାଛଡ଼ା ଗୋରକବର ପରିସରରେ ସ୍ୱାଭିମାନ ଦିବସ ପାଳନ କରାଯାଇଛି। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଆୟୋଜିତ ସଭାରେ ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ସହ ଅନେକ ସାହିତ୍ୟିକ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହାଛଡ଼ା କଟକ କ୍ୟାଣ୍ଟନମେଣ୍ଟ ରୋଡଠାରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଆମେ ସମସ୍ତେ ଆମ ପରିବାରରେ ଜନ୍ମଦିନ ପାଳନ କରୁ, ଆଉ ଜେଜେଙ୍କ ପରିବାରକୁ ଯେମିତି ଜାକଜକମକରେ ପାଳନ କରୁ, ଆଜି ଠିକ୍ ସେଇଭଳି ଭାବରେ ମଧୁସୂଦନ ଦାସଙ୍କର ଜୟନ୍ତୀ ସାରା ଓଡ଼ିଶାର ସେ ଜେଜେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର କାରଣ ହେଲା, ଯେମିତି ଜେଜେ ଯଦି ମୋ ବାପାଙ୍କୁ ଜନ୍ମ ଦେଇନଥାନ୍ତେ, ତାହେଲେ ଆମେ ଏ ଦୁନିଆକୁ ଆସିନଥାନ୍ତା। ଉତ୍କଳ ଗୌରବ ମଧୁସୂଦନ ଯଦି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ସବୁ ବ୍ୟବସ୍ଥା କରି ଯାଇନଥାନ୍ତେ, ତାହେଲେ ଆମେ ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କଥା ଚିନ୍ତା କରିପାରୁନଥାନ୍ତେ। ଦ୍ୱିତୀୟ କଥାଟି, ଜଗନ୍ନାଥ ଆମ ପରିଚୟ, ତାଙ୍କୁ ଆମେ ଅସ୍ମିତାର ପରିଚୟ ବୋଲି କହୁଛୁ, ଅସ୍ମିତାର ପ୍ରମାଣ ବୋଲି କହୁଛୁ। ଯଦି ଜୀବନ୍ତ ପ୍ରମାଣର କିଛି ଆବଶ୍ୟକତା ଅଛି ଓଡ଼ିଆ ଅସ୍ମିତାର, ତାହେଲେ ମୁଁ ଭାବୁଛି ତାହା ହେଲା ମଧୁସୂଦନ ଦାସଙ୍କ ଜୀବନ।
ଓଡ଼ିଆ ଅସ୍ମିତା ଆଜି ବିପଦରେ ଆପଣଙ୍କୁ ଲାଗୁଛି?
ଓଡ଼ିଆ ଅସ୍ମିତା ଅସ୍ମିତା ଆଦୌ ବିପଦରେ ନୁହେଁ। ଅସ୍ମିତାକୁ କେହି ବିପଦରେ ପକାଇ ପାରିବେ ନାହିଁ। ଅସ୍ମିତାକୁ ବୁଝିଥିବା ଲୋକଙ୍କ ସଂଖ୍ୟା କମିଗଲେ ଅସ୍ମିତାକୁ ଜାଣିପାରନ୍ତିନି ଅନେକ ଲୋକ।
ମଧୁବାବୁଙ୍କର ଜନ୍ମ ଜୟନ୍ତୀ ଓଡ଼ିଆ ଜାତି ପାଇଁ, ଆମ ଭବିଷ୍ୟତ ପିଢ଼ି ପାଇଁ ଏକ ଗର୍ବ ଆଉ ଗୌରବର ପରିଚୟ। ମଧୁବାବୁଙ୍କର ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାଠୁ ଆରମ୍ଭ କରି ଓଡ଼ିଆ ଭାଷା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଓଡ଼ିଶାର ସାମାଜିକ ସ୍ଥିତି ଆକୁ ରୂପରେଖ ଦେବାରେ ମଧୁବାବୁଙ୍କର ଯେଉଁ ପରିକଳ୍ପନା, ଯେଉଁ ସ୍ୱପ୍ନ, ଆଉ କେଇଟା ବର୍ଷ ପରେ ଆମେ 100 ବର୍ଷ ଓଡ଼ିଶା ପ୍ରଦେଶ ଗଠନର ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଛୁ। ମଧୁବାବୁ ସବୁବେଳେ ଯୁଗେ ଯୁଗେ ସ୍ମରଣ ହେଇକି ରହିବେ ଏ ଜାତି ପାଇଁ, ଏ ଭବିଷ୍ୟତ ପିଢ଼ି ପାଇଁ। ଏ ଜାତି କେମିତି ଲଢ଼ିପାରେ, ଏ ଜାତି କେମିତି ବିଶ୍ୱ ଦରବାରରେ ତାର ପରିଚୟ ତିଆରି କରିପାରେ, ତା ଭାଷାକୁ କେମିତି ବିଶ୍ୱ ଦରବାରରୁ ଉପସ୍ଥାପିତ କରିପାରେ, ଆମର ଶିକ୍ଷା ବ୍ୟବସ୍ଥା, ଆମର ଆଇନ ବ୍ୟବସ୍ଥା, ଆମର ସାମାଜିକ ସଂସ୍କାର, ଆମର ଅର୍ଥନୀତି, ସବୁଥିରେ ମଧୁବାବୁ ଗୋଟିକା ମାଇଲ ଖୁଣ୍ଟ ଛାଡ଼ି ଯାଇଛନ୍ତି, ଯାହାଙ୍କୁ ଆମେ ଅନୁସରଣ କରି, ଯାହାଙ୍କ ପ୍ରେରଣା ଏ ରାଜ୍ୟକୁ ଆଜି ଜାତୀୟ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ଜାଗାରେ ଆମେ ପହଞ୍ଚିବାକୁ ସକ୍ଷମ ହେଇଛେ ସ୍ୱାଧୀନତା ପରେ 78 ବର୍ଷ ପରେ, ଏବଂ ସ୍ୱତନ୍ତ୍ର ପ୍ରଦେଶ ଗଠନର ଆଉ 10 ବା 11ଟା ବର୍ଷ ପରେ ଆମେ 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବା। ଇଏ ହେଉଛନ୍ତି ମଧୁବାବୁ, ଯାହାଙ୍କର ସେଇ ଆଭିମୁଖ୍ୟ, ସେଇ ନୀତିଗତ ଅବସ୍ଥାନ, ବେସିଂ ଅନ୍ ଲାଙ୍ଗୁଏଜ, ଭାଷାଭିତ୍ତିକ ରାଜ୍ୟ ଗଠନ। ସ୍ୱାଧୀନତା ସଂଗ୍ରାମ ପରେ ଯେତେ ରାଜ୍ୟ ଗଠନ ହେଇଛି, ସବୁ ରାଜ୍ୟ ସାରା ଦେଶର ଭାଷାଭିତ୍ତିକ ରାଜ୍ୟ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।